ଶିଶୁ ଦିବସ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ରାଉରକେଲାଠାରେ ଅନୁଷ୍ଠିତ ହୋଇଯାଇଛି ଜୀବନବିନ୍ଦୁ ରକ୍ତଦାନ ଶିବିର। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ। ଶ୍ରୀ ନାୟକଙ୍କ ନେତୃତ୍ୱରେ ସଂଗଠନ ଓ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଗତ ନଭେମ୍ବର 11 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିବିର ଆସନ୍ତା 15 ତାରିଖରେ ଶେଷ ହେବ। ତେବେ 500 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯିବ ବୋଲି ରାଉରକେଲା ବିଧାୟକ ଶ୍ରୀ ନାୟକ ସୂଚନା ଦେଇଛନ୍ତି।
ଆଜି ପବିତ୍ର ଦୀପାବଳି। ଆଉ ମୁଁ ଧନ୍ୟବାଦ ଦେବି ମୋର ବିଜୁ ଜନତା ଦଳର ଯୁବକମାନଙ୍କୁ, ମୋର ଯେଉଁମାନେ ବରିଷ୍ଠ ରାଜନେତା ଅଛନ୍ତି, ମୋ ଦଳର ମହିଳା ନେତ୍ରୀମାନଙ୍କୁ। ଜୀବନ ବିନ୍ଦୁ ହେଉଛି ଏକ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ। ଆଜି ହେଉଛି ଶିଶୁ ଦିବସ, ଆଜି ୱାର୍ଲଡ ଡାଇବେଟିସ୍ ଡେ ଏବଂ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଆପଣଙ୍କର ଏହି ସମୟ ଭିତରେ 11ରୁ 15 ତାରିଖ ଭିତରେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ। ରାଉରକେଲା ଜିଲ୍ଲା ବିଜୁ ଯୁବ ଜନତା ଦଳ ତରଫରୁ ଆପଣଙ୍କର ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ ଛଅଟି ଜାଗାରେ କ୍ୟାମ୍ପ ଏବଂ ମଙ୍କ ଭଳି ଗୋଟେ ଆଦିବାସୀ ବହୁଳ ଅଞ୍ଚଳରେ ମଧ୍ୟ ଆମେ କ୍ୟାମ୍ପ କରିକି ଆସିଛୁ। ଦଳ ଟାର୍ଗେଟ୍ ଦେଇଥିଲା 11ରୁ 15 ଭିତରେ 200 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ। ରାଉରକେଲା ଜନତା ଦଳ ତରଫରୁ ପ୍ରାୟ ଆମେ 300 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବାକୁ ଯାଉଛୁ। ଆମେ ଆମ କତିରେ ବା ନବୀନ ପଟ୍ଟନାୟକ ଆପଣଙ୍କର ସିକଲିସ୍, ହେମୋଫିଲିଆ, ଥାଲାସେମିଆ, ରକ୍ତହୀନତା ରୋଗୀମାନଙ୍କୁ ସରକାର ମାଗଣା ରକ୍ତ ଦେବେ ସେ ବ୍ୟବସ୍ଥା ଏବଂ ଗର୍ଭବତୀ ମହିଳାମାନଙ୍କୁ ମାଗଣାରେ ରକ୍ତ ଦିଆଯିବ ସେ ଯେଉଁ ବ୍ୟବସ୍ଥା କରିବା ଦ୍ୱାରା ପ୍ରତ୍ୟେକ ମାସରେ ଆମର ରାଉରକେଲା ବ୍ଲଡ଼ ବ୍ୟାଙ୍କରେ 1500 ୟୁନିଟ୍ରୁ ଅଧିକ ବ୍ଲଡ଼ ସଂଗୃହୀତ ହୋଇଥାଏ ଏବଂ ସେଥିରୁ ଏଇ ଯେଉଁ ପର୍ଟିକୁଲାର କେସ୍ରେ ପ୍ରାୟ 600 ୟୁନିଟ୍ର ବ୍ଲଡ଼ର ଆବଶ୍ୟକତା ପଡ଼ିଥାଏ।
ଏହି ରକ୍ତଦାନ ଶିବିରରେ ଓଡ଼ିଶା ମୋ ପରିବାର ସଂଯୋଜକ କୁନବିହାରୀ ଦାସ ଯୋଗଦେଇ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେବା ସହ ରକ୍ତହୀନତା ପାଇଁ କୌଣସି ଲୋକ ମରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ ରାଉରକେଲାବାସୀ ପୂରଣ କରୁଥିବାରୁ ତାଙ୍କୁ ଅଶେଷ ଅଶେଷ ପ୍ରଶଂସା ଜ୍ଞାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ରାଉରକେଲା ବିଧାୟକ ଶ୍ରୀ ନାୟକଙ୍କ ନେତୃତ୍ୱରେ ଅତୀତରେ ରାଉରକେଲା ରକ୍ତଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି।
କୁନବିହାରୀ ଦାସ, ଜିଲ୍ଲା ସଂଯୋଜକ, ଜୀବନ ବିନ୍ଦୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଶୁ ଦିବସ ଅବସରରେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ ଥାଲାସେମିଆ, ସିକଲିକ୍ ପେସେଣ୍ଟମାନଙ୍କ ପାଇଁ ରକ୍ତର ବହୁତ ଆବଶ୍ୟକତା ଥାଏ ପିଲାମାନଙ୍କ ପାଇଁ। ସେଥିପାଇଁ ଶିଶୁ ଦିବସ ଅବସରରେ ଆହ୍ୱାନ ଦେଇଛନ୍ତି। ଆମର ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ଏ ସ୍ପେଶାଲ ଡ୍ରାଇଭ୍ ଚାଲିଛି ସାରା ଓଡ଼ିଶାରେ। ସେଥିରେ ଆଜି ରାଉରକେଲାରେ ମଧ୍ୟ ଆଜି ତିନୋଟି କ୍ୟାମ୍ପ ସରିଲାଣି, ଏ ଚତୁର୍ଥ କ୍ୟାମ୍ପ ଚାଲିଛି। ଏବଂ ଆଜି ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଆୟୋଜକ କରିଛନ୍ତି, ସାଇ ପରିବାର ଏବଂ ଯେଉଁମାନେ ଏଠି ଆୟୋଜକମାନେ ଏଠି ଏଇ ଅର୍ଗାନାଇଜ୍ କରିଛନ୍ତି ରକ୍ତଦାନକୁ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନରେ ନିଜକୁ ସାମିଲ କରିଛନ୍ତି ଏବଂ ଏତେ ବଡ଼ ମହତ୍ କାମରେ ଆଜି ଯୋଗଦାନ କରିଛନ୍ତି। ଏବଂ ଏ ରକ୍ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଥାଲାସେମିଆ, ସିକଲିକ୍ ପେସେଣ୍ଟମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ କାମରେ ଲାଗିବ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ରକ୍ତ ବିନା କାହାର ମୃତ୍ୟୁବରଣ ହେବ ନାହିଁ, ସେ ଆହ୍ୱାନରେ ଆଜି ସମସ୍ତେ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ଆୟୋଜକମାନଙ୍କୁ, ସାଇ ପରିବାରକୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ରାଉରକେଲାର ବିଶ୍ୱଜିତ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।